ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ଜିଲ୍ଲା କଣ୍ଡରା ଟୋଲ ପ୍ଲାଜା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ର ସମସ୍ତ କର୍ମଚାରୀ ଓ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଅମ୍ବିକା ନାମକ ଘରୋଇ ବସ୍ ଯାଉଥିଲା କେନ୍ଦୁଝରରୁ ବଡ଼ବିଲ। ପାର୍ବଣ ପୂର୍ବରୁ ବାଣ ଗୋଦାମ ଉପରେ ପୋଲିସର ବଡ଼ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ କଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ। ଜଣେ ଅଟକ। ସେପଟେ ଛତ୍ରପୁର ଜବତ ହେଲା 20 ଲକ୍ଷ ଟଙ୍କାର ବେଆଇନ ବାଣ। ନାହିଁ ଡ୍ରେନେଜ ସୁବିଧା, ଘର ଭିତରେ ଲହଡ଼ି ମାରୁଛି ପାଣି। କଳାହାଣ୍ଡି କୋକସରାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଡ୍ରେନ୍ ପାଣି ନିଷ୍କାସନରେ ବାଧା, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଦେଖିବା ରିପୋର୍ଟ। ହଜିଯାଉଛି ଅର୍ଥକାରୀ ଫସଲ। ନଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଦୀପାବଳି ପାଇଁ କାଉଁରିଆ କାଠି ମିଳିବା ସାତ ସପନ। ସରକାରୀ ପ୍ରୋତ୍ସାହନ ଯୋଗାଇବାକୁ ନିବେଦନ। ଆଜି ନବରାତ୍ର ପୂଜାର ସପ୍ତମ ଦିବସ। ଷୋଡ଼ଶ ଉପଚାର ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କାଳରାତ୍ରି ରୂପରେ ପୂଜା ପାଉଛନ୍ତି ମା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। କେନ୍ଦୁଝର ଜିଲ୍ଲା ଏନ୍ଏଚ୍ 520 କଣ୍ଡରା ଟୋଲ ପ୍ଲାଜା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଅମ୍ବିକା ନାମକ ଏକ ଘରୋଇ ବସ୍ କେନ୍ଦୁଝରରୁ ବଡ଼ବିଲ ଅଭିମୁଖେ ଯାଉଥିଲା। ତେବେ କଣ୍ଡରା ଟୋଲ ପ୍ଲାଜା ପୂର୍ବରୁ ହଠାତ୍ ଷ୍ଟିଅରିଂରେ କିଛି ଯାନ୍ତ୍ରିକ ତ୍ରୁଟି ଉପୁଜିବାରୁ ଭାରସାମ୍ୟ ହରାଇ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଅଟକି ଯାଇଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ହେବାରୁ ଟଳି ଯାଇଥିଲା। ବସ୍ର ସମସ୍ତ କର୍ମଚାରୀ ଓ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ରାସ୍ତା ପାର୍ଶ୍ୱରେ ଥିବା ଜ୍ୱର ମଧ୍ୟକୁ ପଶିଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ ଓ ତାଙ୍କ ପତ୍ନୀ। କଟକ ଜିଲ୍ଲା ସାଲେପୁର ଥାନା ରାମେଶ୍ୱର ନିକଟରେ ଘଟିଛି ଏଭଳି ଘଟଣା। ଅବସରପ୍ରାପ୍ତ ସୈନିକ ସୁରେନ୍ଦ୍ର ମୋହନ ପଟ୍ଟନାୟକ ନିଜ ପତ୍ନୀଙ୍କ ସହ ବାଲିଚନ୍ଦ୍ରପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାମେଶ୍ୱର ନିକଟ ରାସ୍ତା ପାର୍ଶ୍ୱରେ ଥିବା ଜ୍ୱର ମଧ୍ୟକୁ କାର୍ଟି ଭାରସାମ୍ୟ ହରାଇ ପଶିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ କାର୍ ଭିତରେ ଥିବା ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପୂଜା ପୂର୍ବରୁ ଗଚ୍ଛିତ ଥିବା ବାଣ ଗୋଦାମ ଉପରେ ପୋଲିସର ଅତର୍କିତ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗାଁରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଗତ ବିଳମ୍ବିତ ରାତିରେ ସିମୁଳିଆ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ବେଗୁନିଆ ଗାଁର ଏସ୍କେ ଓକିଲଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗଚ୍ଛିତ ହୋଇ ରଖାଯାଇଥିବା ବାଣକୁ ଜବତ କରିବା ସହ ଜଣେ ଯୁବକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆକ୍ସନ ମୋଡ୍ରେ ପୋଲିସ। ଗତ 2 ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3ଟି ପିକଅପ୍ ଭ୍ୟାନ୍ ଜବତ କରିବା ସହ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ାପାଟଣା ଗାଁରେ ମାଙ୍କଡ଼ ଆତଙ୍କ। ପାତି ମାଙ୍କଡ଼ କାମୁଡ଼ାରେ ଦୁଇ ଯୁବକ ଆହତ। ଗାଁର ଶିବପ୍ରସାଦ ସାହୁ ନିଜର ଗ୍ରୋସରୀ ଦୋକାନ ଖୋଲିବାକୁ ଯାଉଥିବା ବେଳେ ଦଳେ ମାଙ୍କଡ଼ ତାଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲେ। ତେବେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ବିମଳ ସାହୁଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗତ କିଛି ଦିନ ପୂର୍ବରୁ ବନ ବିଭାଗ 60ଟି ମାଙ୍କଡ଼କୁ ଜଙ୍ଗଲରେ ଛାଡ଼ିଥିଲେ। ସେହି ମାଙ୍କଡ଼ମାନେ ଉପଦ୍ରବ କରୁଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ହାଣ୍ଡିଗୋଡ଼ା ଗାଁରେ ଜିଏମ୍ଡିସି କମ୍ପାନୀ 3 ଜଣ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ।
ଆଜି ରବିବାର ଥିବାରୁ ଅନାୟାସରେ 2 ଜଣ ପୁରୁଷ କର୍ମଚାରୀଙ୍କ ସମେତ ଜଣେ ମହିଳା କର୍ମଚାରୀ କମ୍ପାନୀର ସର୍ଭେ ପାଇଁ ହାଣ୍ଡିଗୋଡ଼ା ଗାଁକୁ ଯାଇଥିଲେ। ଏହି ସମୟରେ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଜିଏମ୍ଡିସି କମ୍ପାନୀର କର୍ମଚାରୀଙ୍କୁ କୋଠ ଘରେ ଅଟକ ରଖିଥିଲେ। ତେବେ ଖବର ପାଇ ଛେଣ୍ଡିପଦା ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ କୌଣସି ବୁଝାସୁଝା ନ କରି 3 ଜଣ କର୍ମଚାରୀଙ୍କୁ ଜୋର ଜବରଦସ୍ତ ଭାବରେ ଉଦ୍ଧାର କରି ଆଣିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସାରା ରାଜ୍ୟରେ ସାର ଅଭାବ ଦେଖାଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁଦିନ ପରେ ଚାଷୀଙ୍କ ପାଇଁ ସାର ଯୋଗାଇ ଦିଆଯାଇଛି। ମାତ୍ର କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚାଷୀମାନେ ସାର ନେଉନଥିବା ଅଭିଯୋଗ ହୋଇଛି। ଏଠାରେ ସାରକୁ ବିଭିନ୍ନ ଦାମରେ ବିକ୍ରି କରାଯାଉଥିବା ଏବଂ କଳାବଜାରୀ ହେଉଥିବା ନେଇ ଚାଷୀମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଆଜି ମାହାଙ୍ଗା ସେବା ସମବାୟ ସମିତିରେ ହୋହାଲା ଦେଖିବାକୁ ମିଳିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହସ୍ତକ୍ଷେପ କରିବା ପରେ ଚାଷୀମାନେ ସାର ନେଇଥିଲେ। ଅନେକ ଚାଷୀ 2 ଦିନ ପୂର୍ବରୁ ନିଜର ଆଧାର କାର୍ଡ ସେବା ସମବାୟ ସମିତି କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ ହେଁ ଆଜି ତାଙ୍କୁ ସାର ନ ଦିଆଯାଇ ଅନ୍ୟ ଅଞ୍ଚଳର ଲୋକଙ୍କ କଳାବଜାରୀରେ ସାର ବିକ୍ରି କରାଯାଉଛି। ଚାଷୀମାନେ ସକାଳ 10ଟାରୁ ପ୍ରାୟ ଅପରାହ୍ନ 3:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ କିଛି ଚାଷୀ ସାର ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ମାହାଙ୍ଗା ସେବା ସମବାୟ ସମିତିର ସମ୍ପାଦକ ଶରତ କୁମାର ଜେନାଙ୍କୁ ପଚାରିବାରୁ ସରକାରୀ ଦାମ ଅନୁଯାୟୀ ସାର 266 ଟଙ୍କା 50 ପଇସା ଥିବାବେଳେ ଚାଷୀଙ୍କଠାରୁ 310 ଟଙ୍କା ନେଉଛୁ ବୋଲି କହିଥିଲେ। ଅନ୍ୟପଟେ ଯଦି 2 ଦିନ ଭିତରେ ସାର ନ ମିଳିବ ତାହେଲେ ଧାରଣା ଦେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ସକାଳୁ ପୁରା ଆଇଛୁ। ଆଉ
କଣ ଅସୁବିଧା?
ଏଠି ସବୁ ବାହାର ଲୋକ ଗୁରା ଆସିକି ନଉଛନ୍ତି। ହଁ, ଏଠି ଯୋଉ ପଞ୍ଚାୟତର ଲୋକ ପାଇବା କଥା ସେମାନେ ପାଉନାହାନ୍ତି। ହଁ, ଆଉ ଦେଖିଲା ବେଳକୁ ତା ଭିତରେ ଯେ ଆଗରୁ ଯେଉଁମାନେ ଦେଇଛନ୍ତି ସେମାନଙ୍କ ନାଁ କୁଆଡେ ଯାଉଛି, ଅନ୍ୟମାନେ ତାକୁ ମୁହଁ ଦେଖାଇ ପାଇଯାଉଛନ୍ତି।
3 ଦିନ ହେଲା ଦେଲୁଣି ଆଧାର, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସାର ପାଇପାରିଲୁନି, ବିଲରେ ପକେଇ ପାରିଲୁନି। ଏହା ହେଉଛି ଆମର ଅସୁବିଧା, କେହି ବୁଝୁନାହାନ୍ତି।
ଅସୁବିଧା, ମୁଁ 3 ଦିନ ହେଲା ଆଧାର କାର୍ଡ ଦେଲିଣି, ମୋର ପାଳି ପଇଲାନି। ସମେତ ଲୋକ ନଉଛନ୍ତି, ମୋର ପାଳି ପଇଲାନି। ମୁଁ ସେଇଠୁ ଯେତେବେଳେ ଆଇଲି ସାର ପାଇଁ, କହିଲେ ତୋର ନାଁ ନାହିଁ କି ଆଉ ସାର ନାହିଁ, ଆଉ 3 ଦିନ ପରେ, 2 ଦିନ, କାଲିକି ତମେ ଆସ କି ପରଦିନ ତମେ ଆସ, ଯାଇ ତମେ ନବ।
ସାର ଆସିଲେ ଆମେ ଦେବୁ। ଆଉ
ମାନେ ଯାହା ଅଭିଯୋଗ ହଉଛି ଆପଣଙ୍କର ମାହାଙ୍ଗା ଅଞ୍ଚଳ ଲୋକମାନେ ଅନ୍ୟ ଦେଇଛନ୍ତି?
ନା, ଆମର 5ଟା ପଞ୍ଚାୟତ ତ, 5ଟା ପଞ୍ଚାୟତ ଲୋକ ଦଉନା, ବାହାର ପଞ୍ଚାୟତ ଲୋକ ଦେବୁ।
ମାହାଙ୍ଗାରେ କିଏ ବି ଦେଇଥିଲେ ଆଧାର କାର୍ଡ, ସେମାନେ ବି ପାଇଲେନି।
ଆମ କତିରେ ଯେତିକି ସାର ତାଠାରୁ ଅଧିକା ଆଧାର କାର୍ଡ ଆଇଛି। ଆମେ ଯେତିକି ସାର ହେଲା ସେତିକି ଦେଇଦେଲୁ, ଫେର ଆଧାର ହେଲା ପରେ ଦେବୁ। ଆଉ
ସେମାନେ।
ପବିତ୍ର ଦୀପାବଳି ଦିନ ପ୍ରତ୍ୟେକ ଓଡ଼ିଆମାନେ ଘରେ ଘରେ କାଉଁରିଆ କାଠି ସାହାଯ୍ୟରେ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ପିମ୍ପେଇ ଡାକିଥାନ୍ତି। ଆଉ ବିଶ୍ୱାସ ରହିଛି ଏହାଦ୍ୱାରା ପିତୃପୁରୁଷମାନେ ପରିବାରର ସମସ୍ତ ସଦସ୍ୟଙ୍କୁ ଶୁଭ ଆଶିଷ ପ୍ରଦାନ କରିଥାନ୍ତି। ସବୁଠୁ ବଡ଼ କଥା ହେଉଛି ଏବେ କାଉଁରିଆ କାଠିର ଘୋର ଅଭାବ ଦେଖାଦେଇଛି। ନଳିତା ଚାଷ କ୍ଷତି ହେବାରୁ ଚାଷୀମାନେ ଆଉ ବିଶେଷ ଚାଷ କରୁନାହାନ୍ତି। ଯଦି ସରକାର ନଳିତା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ଚାଷ ବଞ୍ଚିବା ସହ କାଉଁରିଆ କାଠିର ଅଭାବ ଦେଖାଯାଆନ୍ତା ନାହିଁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ, ହଳଦିଆ, ପାଇକରାପୁର ଅଞ୍ଚଳରେ ବିଶେଷ କରି ନଳିତା ଚାଷ କରାଯାଇଥାଏ। ନଳିତା ଚାଷ ଏକ ଅର୍ଥକାରୀ ଫସଲ। ଚାଷୀମାନେ ପୂର୍ବରୁ ଏକର ଏକର ଜମିରେ ନଳିତା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଦିନକୁ ଦିନ ସାର, ଔଷଧ ଓ ମଜୁରୀର ଅହେତୁକ ବୃଦ୍ଧି ଯୋଗୁଁ ଚାଷୀମାନେ ଏହି ଚାଷ ପ୍ରତି ମନ ବଳାଉନାହାନ୍ତି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ନଳିତା ଚାଷ କ୍ଷୟକ୍ଷତି ହେଉଥିବା ଚାଷୀମାନେ କହିଛନ୍ତି। ଏପରିକି ଝୋଟର ଅଭାବୀ ବିକ୍ରି ସାଙ୍ଗକୁ ପ୍ଲାଷ୍ଟିକର ଚାହିଦା ପାଇଁ ନଳିତା ଚାଷୀମାନେ ଏବେ ନିରାଶ ହୋଇଛନ୍ତି।
ଚାଷ ଯେତିକି କରୁଛୁ, ଚାଷର କିଛି ଆଉ ତ ମୂଲ୍ୟ ପାଉନୁ। ଯାହା ହଉଛି ମୂଲ ମଜୁରୀ ଉଠୁନି। ସେଥିପାଇଁ ଏବେ ଚାଷ ଏବେ ଧୀରେ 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 ବନ୍ଦ ହେଇଯାଉଛି। ଝୋଟର ତ ଚାହିଦା ହଉନି, ଆଉ କଣ ପାଇଁ ଚାଷ କରିବୁ? କିଛି ମୂଲ୍ୟ ବି ଉଠୁନାହିଁ।
ଆରେ ଦୀପାବଳି ପାଇଁ ଆମେ ଏଠି ନଳିତା ଫଳିତା ଏଇ ବାଡ଼ଉ, ଖଇଣ୍ଡା ଫଇଣ୍ଡା ବିକୁ, ବାହାର ଲୋକ ଆସି ସବୁ ନିଅନ୍ତି। ଆଉ ସେ ନୟାଗଡ଼ରୁ ଖୋର୍ଦ୍ଧା ଫୋର୍ଦ୍ଧା ସବୁ ଲୋକ ଆସି ନିଅନ୍ତି। ଆଉ ଚାଷ ତ ଆସ୍ତେ ଆସ୍ତେ ବୁଡ଼ିବା ବସିଲାଣି, ତା ଝୋଟ ରେଟ୍ ହଉନି। ଆଉ ଆମେ ସେଇ ପୁଆ ପୁଆ ଅଳ୍ପ ଅଳ୍ପ ସେମିତି କରିକି ଗଣ୍ଡା ଗଣ୍ଡା ପିଲା ଛୁଆ ପୋଷିବା କଥା। ଆଉ ସେ କାଉଁରିଆ ଆସିକି ସେ ପୁଆ ପୁଆ ନଉଛନ୍ତି ବୋଲି ଆମେ ବଞ୍ଚିଛୁ।
ଦୀପାବଳିର ମାସକ ପୂର୍ବରୁ ନଳିତା ଚାଷୀମାନେ କାଉଁରିଆ କାଠିକୁ ଖରାରେ ଶୁଖାଇ ତାକୁ ଝାଡ଼ି ବିଡ଼ା ବାନ୍ଧି ରଖିଥାନ୍ତି। ପୁରୀ, କୋଣାର୍କ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରୁ ବ୍ୟବସାୟୀମାନେ ଆସି ମାହାଙ୍ଗାର ପୋଡ଼ାମରାଇ, ହଳଦିଆ ଓ ପାଇକରାପୁର ଅଞ୍ଚଳର ଚାଷୀମାନଙ୍କଠାରୁ କାଉଁରିଆ କାଠି ନେଇଥାନ୍ତି। ହେଲେ ଗତ କିଛି ବର୍ଷ ହେବ ବ୍ୟବସାୟୀମାନେ ଆଉ ଆସୁନାହାନ୍ତି କି ସଠିକ୍ ପରିମାଣର କାଉଁରିଆ କାଠି ଅମଳ କରୁନାହାନ୍ତି ନଳିତା ଚାଷୀ। ତେବେ କାଁ ଭାଁ ନଳିତା ଚାଷୀ ଚାଷ କରୁଛନ୍ତି। ଯଦି ସରକାର ଏହି ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ପୂର୍ବ ଭଳି ନଳିତା ଚାଷ କରିବା ସହ କାଉଁରିଆ କାଠିର ଅଭାବ ଦେଖାଯାଇନଥାନ୍ତା ବୋଲି ଚାଷୀମାନେ କହିଛନ୍ତି।
ମୁଁ ଆଜ୍ଞା 3 ଏକର ଚାଷ କରିଛି। 3 ଏକର ଚାଷ କରିଛନ୍ତି। ଆପଣ ଦେଖୁଛନ୍ତି, ଏଇ ତ ଲୋକ କାମ କରୁଛନ୍ତି। ମଜୁରୀ ଗୋଟାକ 700 800 ନଦେଲେ କେହି ଆସୁନାହାନ୍ତି ପାଣିରେ ପଶି କାମ କରିବା ପାଇଁ। ଆମେ ସରକାରକୁ ଗୋଟେ କଥା କହିବାକୁ ଚାହୁଁଛୁ ଯେ କି ଆମର ସବୁ କିଛି ରେଟ୍ ବଢି ଯାଉଛି, ଚାଷୀମାନଙ୍କର କୌଣସି ମୂଲ୍ୟାଙ୍କନ ବଢୁନାହିଁ। ଠିକ, ଆମେ ଗୋଟେ ନଳିତା ଚାଷ କରୁଛୁ। ଯେକୌଣସି ନଳିତା ଚାଷର ଗୋଟେ ଜିନିଷ ହଉଛି, ଗୋଟେ ହଉଛି ପିମ୍ପେଇ, ଯାହା କୁହନ୍ତି ସମସ୍ତେ, କି ଆମ ଏଠି କହୁଛେ କାଉଁରିଆ। ତାକୁ ନେଇକି ଦୀପାବଳି ନିହାତି ଆବଶ୍ୟକ। ଆମେ ଯୋଉ ବଡ ବଡ ଡାକୁଛେ କି ଭଲ ମନ୍ଦ କରୁଛେ, ନିହାତି ଆବଶ୍ୟକ। ସେ ଜାଗାରେ ସେ ଯୋଉ ଜିନିଷ ଧୀରେ ଧୀରେ କମିବାକୁ ଗଲାଣି, କାହିଁକି ନା ଆଉ ବାହାର ବେପାରୀ ଆସୁନାହାନ୍ତି ନା ଆମ କାଉଁରିଆ କେହି କିଣୁନାହାନ୍ତି।
700 ଟଙ୍କା ନଉଛି।
50 ଟଙ୍କା। କଣ କେମିତି କଣ କେତେ ଚାଷ କରୁଛନ୍ତି ମାଲିକ?
ଇଏ କରିଛନ୍ତି 3 ମାଣେ ଏବେ, ଆଗେ କରିଥିଲେ ଅଧିକା, ଆଉ ସେ କମେଇ ଦେଇଛନ୍ତି। ଆଉ ଯୋଉ ରେଟ୍ ହଉନାହିଁ।
କାରଣ? କୋଉଠି ଝୋଟର?
ଝୋଟର।
ଦିନ କେଇଟା ପରେ କାଳୀ ପୂଜା, ସେଇଦିନ ପିମ୍ପେଇ ଡାକିଥାନ୍ତି ପ୍ରତ୍ୟେକ ଓଡ଼ିଆର ଘରେ ଘରେ। ତେବେ ପିମ୍ପେଇ ପାଇଁ ଏଇନାକେ ବହୁତ ଅଭାବ ଦେଖିବାକୁ ମିଳୁଛି। ଯେଉଁଠି ଚାଷ ହୁଏ, ଏଇଟା ହଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆପଣଙ୍କର ହଳଦିଆ, ଲକ୍ଷ୍ମୀନାରାୟଣପୁର ଏବଂ ଇତୁପୁରା ଗାଁ। ତେବେ ଏଠି ପୂର୍ବରୁ ଚାଷୀମାନେ ହେକ୍ଟର ହେକ୍ଟର ଚାଷ କରୁଥିଲେ ଲଳିତା ଚାଷ। କାରଣ ଏବେ ଚାଷ କରୁନାହାନ୍ତି, ଯେତେବେଳେ ଲଳିତାର ଝୋଟର ମୂଲ୍ୟ କମି ଯାଇଛି, ଯାହାଫଳରେ ସେମାନେ ଚାଷ କରୁନାହାନ୍ତି। ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ତାଙ୍କର ମଧ୍ୟ ମୂଲ୍ୟ ଉଠୁନି, ଯାହାଫଳରେ ଚାଷକୁ ପ୍ରତି ତାଙ୍କର ଏଇନାକେ ମନ ବଳୁନାହିଁ। ଏବେ ବି ଯୋଉ ଆସୁଛି ଦୀପାବଳି ଦିନ ଯୋଉ ପିମ୍ପେଇ ଡାକିଥାନ୍ତି, ତ କାଉଁରିଆର ନିହାତି ଆବଶ୍ୟକତା ପଡ଼ିଥାଏ। ତେବେ କାଉଁରିଆ ବି ମିଳିବା କଷ୍ଟକର ହେଇଯାଉଛି। କାରଣ ଯଦି ସରକାର ଯଦି କିଛି ସାହାଯ୍ୟ ଏମାନଙ୍କୁ ଦିଅନ୍ତେ, ତାହେଲେ ନଳିତା ଚାଷକୁ ଇଏ ମାନେ ଆହୁରି ଯୋଉ ଭଳି ପୂର୍ବରୁ କରୁଥିଲେ ଏବେ ବି ମଧ୍ୟ ଜାରି ରଖନ୍ତେ ଏବଂ ଯୋଉଭଳି ଭାବରେ କାଉଁରିଆ କାଠିର ବିଶେଷ କରି ଅଭାବ ଦେଖାଯାନ୍ତେନି। କେବଳ ଏଠିକି ଏଇ ମାହାଙ୍ଗା ଅଞ୍ଚଳ ନୁହଁ, ଆପଣଙ୍କର ଦେଖିବେ ଯେ ପୁରୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକ, ଯୋଉ ଚାଷୀମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିଥାନ୍ତି, କାଉଁରିଆ ନେଇଥାନ୍ତି ପିମ୍ପେଇ ପାଇଁ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି କୋକସରା ବ୍ଲକ ଟେମରା ପଞ୍ଚାୟତରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ପାଇଁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘରେ ପଶୁଛି ଆଣ୍ଠୁଏ ଉଚ୍ଚର ପାଣି। ଟେମରା ପଞ୍ଚାୟତର ସତନାମୀ ପଡ଼ାରେ ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ନିଷ୍କାସନ ନ ହେବାରୁ ଘର ଭିତରେ ପାଣି ଲହଡ଼ି ମାରୁଛି। କୋକସରା ବ୍ଲକ ଟେମରା ଗାଁରୁ ଦେଖିବା ଏହି ରିପୋର୍ଟ।
ସରକାର ପ୍ରତି ପଞ୍ଚାୟତର ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି।
ଡ୍ରେନେଜ ନିର୍ମାଣ ପାଇଁ ଖର୍ଚ୍ଚ କରୁଥିବା ବେଳେ କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଦେଇଛି, ଯାହା ପାଇଁ ଟିକିଏ ବର୍ଷା ହେଲେ ଲୋକେ ଭୋଗୁଛନ୍ତି ଯମଯାତନା। ଏମିତି ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି କୋକସରା ବ୍ଲକର ଟେମରା ପଞ୍ଚାୟତର ସତନାମୀପଡ଼ାଠାରେ। କିଛିଦିନ ହେବ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେବାରୁ ସିଧାସଳଖ ପ୍ରଭାବିତ ହୋଇଛନ୍ତି ହୀରା ନଦୀ। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ଘରେ ଭିତରେ ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ଘରର ଅବସ୍ଥା ଠିକ୍ ନଥିବାରୁ ବର୍ଷା ପାଣି ଘରେ ପଶିଯିବାରୁ ଘରେ ଥିବା ଚାଉଳ, ଡାଲି, ଆବାସପତ୍ର ସବୁ ଭିଜି ଯାଇଛି। ଘରର ସବୁ କୋଠରୀରେ ପାଣିର ଲହଡ଼ି ମାରୁଛି।
ମୋର ଅସୁବିଧା ବୋଇଲେ ମୋର୍ ଘରରେ ପାଣି ସବୁବେଳେ ପଶି ଯାଉଛେ, ରହି ନି ହେବାର୍, ରାନ୍ଧି କୁଟି ନେଇ ଖାଇ ପାରବାର୍, ଆମେ ଭୋକେ ପୁଣି ରହୁଛୁଁ। ଆର୍ ଅନ୍ୟ ଏତେ ପରିବାରକେ ଆମେ ଅନ୍ୟ ଘରେ ରଖିଛୁଁ।
ଆମକେ ତ ଡ୍ରେନ୍ ଗୋଟେ ବି ହୋ, ଆର ଇ ଘର ଦ୍ୱାର ସବ ପେନ୍ ଭରି ହଉଛେ। ଘର ଦରକାର ଆମକେ। ପରିବାର ଖୁବ ଅଛୁ, ପରିବାର ଗୋଲଗୋଲା ହି କରି ଅଛୁ ଅବସ୍ଥା ଠାନେ।
ଏହି ଘଟଣା ଖାଲି ଆଜିର ନୁହେଁ, ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଏନେଇ ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ହୀରାଧର। ତଥାପି ଗୋଟିଏ ଘରେ ରହୁଛନ୍ତି ପ୍ରାୟ 16 ପରିବାର। ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଘରଟିଏ ତିଆରି କରିପାରୁନାହାନ୍ତି ହୀରାଧର, ଯାହା ପାଇଁ ଟିକିଏ ବର୍ଷା ହେଲେ ପାଣି ଘରେ ପଶୁଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରିଛନ୍ତି। ତେବେ କେବେ ଏହି ସମସ୍ୟାର ସମାଧାନ ହେବ ତାହାକୁ ହିଁ ଅପେକ୍ଷା।
ଘରରେ ଚତୁର୍ଦିଗରେ ପାଣି, ଡ୍ରେନ୍ର ସୁବିଧା ନାହିଁ। ସତନାଇପଡ଼ାରେ ଡ୍ରେନ୍ର ସୁବିଧା ନାହିଁ, ଯାହାଦ୍ୱାରା ଯେନ୍ ବର୍ଷା ପାଣି, ଲଘୁଚାପର ବର୍ଷା ପାଣିଟା କୌଣସି ଯେଉଁ ନିଷ୍କାସନ ହେବା ଲାଗି କୌଣସି ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ତାଙ୍କ ଘରଟା ଭର୍ତ୍ତି ହେଇଯାଉଛେ। ଛୋଟ ଛୋଟ ଛୁଆମାନେ ଅଛନ୍, ରହିବା ଲାଗି ବହୁତ ଅସୁବିଧା ହେଉଛି।
ଏବେ ତ ଆଜ୍ଞା ତାଙ୍କର ବର୍ଷା ଏବେ 4 ଦିନ 5 ଦିନ ପୁରା ବର୍ଷା କଣ୍ଟିନ୍ୟୁ ଲାଗିଯାଇଛି। ତାଙ୍କର ଘରେ ପୁରା ପାଣି ପଶିଯାଇଛି। ଏ ଘରେ ବେଶୀ ଅସୁବିଧା ହେଇଛି। ତାଙ୍କର ସେ ରୋଷେଇ ସାମଗ୍ରୀ ସବୁ ପାଣିରେ ଭିଜି ଯାଇଛି। ତାଙ୍କର ଘରେ ବି ଆଠେ ପାଣି ରହିଯାଇଛି। ଏ ଘର ଗୋଟେ ସୁବିଧାଟା ଆଉ ଡ୍ରେନ୍ ଗୋଟେ ବି ପଡ଼ାରେ ନାହିଁ ନା ଆଜ୍ଞା। ଡ୍ରେନ୍ ଗୋଟେ ବି, ଡ୍ରେନ୍ର ସୁବିଧା ଗୋଟେ ବି, ପାଣି ନିଷ୍କାସନ ହେଇପାରତା।
କୋକସରାରୁ ବସନ୍ତ ସରାପୁଙ୍କ ରିପୋର୍ଟ, MBC TV.
Kalahandi ଜିଲ୍ଲା କଲମପୁର ବ୍ଲକ ସ୍ଥାନୀୟ ହସ୍ପିଟାଲରେ ସୁସ୍ଥ ନାରୀ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ନାରୀମାନଙ୍କୁ ସୁସ୍ଥ ସବଳ କରିବା ଓ ପ୍ରତ୍ୟେକ ରୋଗର ନିରାକରଣ କରାଇବା ସହିତ ନାରୀମାନଙ୍କୁ ପ୍ରାଧାନ୍ୟ ଦେବା। ଏହି ଅଭିଯାନରେ ଡକ୍ଟର ଶିବାଶିଷ ସ୍ୱାଇଁ, ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ ଓ ଜନସ୍ୱାସ୍ଥ୍ୟ ସମ୍ପର୍କ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ଓ ଆଖପାଖ ଅଞ୍ଚଳର କାର୍ଯ୍ୟରତ ଥିବା ନାରୀମାନେ ଉପସ୍ଥିତ ଥିଲେ।
ନାରୀ ସଶକ୍ତ ପରିବାର ଅଭିଯାନ ଏହି ମାସ 17ରୁ ଆଗାମୀ ମାସ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯାଉଛି ଏବଂ ଏହି ପ୍ରୋଗ୍ରାମ ଦ୍ୱାରା ଆମର ସବୁ ବର୍ଗର ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ରୋଗର ନିରାକରଣ, ଚିକିତ୍ସା ଏବଂ ଉପଦେଶ ବିଷୟରେ ଆଜି ଉପଲବ୍ଧ କରାହେଉଛି। ଏବଂ ଏଇ ଯୋଜନା ପାଇଁ ଆମର ପ୍ରତି CSCରେ ଗୋଟେ ଗୋଟେ ସ୍ପେଶାଲିଷ୍ଟ କ୍ୟାମ୍ପ କରାହେଉଛି ଏବଂ ତତ୍ସମ୍ବନ୍ଧ ଆମର ପ୍ରତି ଗାଁରେ ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି କିମ୍ବା ଆମର ସବ୍ ସେଣ୍ଟର ଅଛି, ସେଠି ମଧ୍ୟ କ୍ୟାମ୍ପ ମାନ କରାହେଉଛି। 17 ତାରିଖରୁ ଏଇଟା ଚାଲି ଆସିଛି। ଆଜି ଆମର 27 ତାରିଖ ଆମ CSC କଲମପୁରରେ ସ୍ପେଶାଲିଷ୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଏ କାର୍ଯ୍ୟକ୍ରମ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ କାର୍ଯ୍ୟକ୍ରମଟା ଚାଲୁ ରହିବ। ଆଉ ଏଥିରେ ମହିଳା ବର୍ଗର ସମସ୍ତଙ୍କୁ ପ୍ରାଧାନ୍ୟ ବେଶୀରେ ତାମାନେ ଟେଷ୍ଟ କରାଯିବ ଆଉ ସେମାନଙ୍କୁ ଚିକିତ୍ସା ବି କରାଯିବ। ଦରକାର ଯଦି ପଡ଼ିଲେ ସେମାନଙ୍କୁ ବଡ଼ ହସ୍ପିଟାଲକୁ ମଧ୍ୟ ପ୍ରେରଣ କରାଯିବ। ଆଉ ସବ୍ ସେଣ୍ଟର ଲେବୁଲରେ ହେଉ କିମ୍ବା ଅଙ୍ଗନବାଡ଼ି ସେଣ୍ଟର ଲେବୁଲରେ ହେଉ, ସବୁ ଜାଗାରେ ତାମାନେ ଏଇ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
କୋରାପୁଟସ୍ଥିତ ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଖୋଲିବାକୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅନୁମତି ପ୍ରଦାନ କରିଛି। ଏନେଇ କୋରାପୁଟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜ୍ଞାନ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ବିଧାୟକ କହିଛନ୍ତି ଯେ ଗତବର୍ଷ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଶ୍ୱବିଦ୍ୟାଳୟ ଖୋଲିବା ବିଷୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିଲା।
ପରେ ପ୍ରସ୍ତାବକୁ ଅନୁମୋଦନ କରାଯାଇ ଗତ 18 ତାରିଖରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ ଶାବର ଶ୍ରୀକ୍ଷେତ୍ର ପରିଦର୍ଶନ କରିଥିଲେ। ସମସ୍ତ ପରିସ୍ଥିତିର ସମୀକ୍ଷା କରିବା ପରେ ନୂଆଦିଲ୍ଲୀରୁ 25 ସେପ୍ଟେମ୍ବର 2025 ତାରିଖରେ ଅନୁମୋଦନ ମିଳିଛି। ପ୍ରଥମ ପର୍ଯ୍ୟାୟରେ ପ୍ରଥମା ଯୋଗ ଶିକ୍ଷା ଓ କର୍ମକାଣ୍ଡ ବିଭାଗ ଆରମ୍ଭ ହେବ। ଦ୍ୱିତୀୟ ବର୍ଷରୁ ପୂର୍ବ ମଧ୍ୟମା ପ୍ରାକ୍ ଶାସ୍ତ୍ର ପୁରୋହିତ ପାଠ୍ୟକ୍ରମ ଓ ଯୋଗଶାସ୍ତ୍ରରେ ଡିପ୍ଲୋମା କୋର୍ସ ଆରମ୍ଭ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଶାବର ଶ୍ରୀକ୍ଷେତ୍ରରେ ଆଦିବାସୀମାନଙ୍କର ହେଉଛି ଭୂମିକା ହେଉଛି ପ୍ରାଧାନ୍ୟତା ଦିଆଯାଏ। ଆମର ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟ, ସଂସ୍କୃତ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ଯେଉଁଟାକି ଆମେ ଆରମ୍ଭ କରି ଏ ବର୍ଷ ତିନୋଟି ସବଜେକ୍ଟ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମଟି ହେଲା ଯୋଗ, ଡିପ୍ଲୋମାରେ ଯୋଗ, ଦ୍ୱିତୀୟଟି ହେଲା କର୍ମକାଣ୍ଡ, ତୃତୀୟଟି ହେଲା ଶାସ୍ତ୍ର ପୂର୍ବକାଣ୍ଡ।
କଟକ ସେଲ୍ଟର ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ନବନିର୍ବାଚିତ କଟକ ନଗର କଂଗ୍ରେସ କମିଟି ସଭାପତି ଗିରିବାଳା ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମାରୋହରେ ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ମୋହମ୍ମଦ ମୁକିମ, ବିଧାୟିକା ସୋଫିଆ ଫିର୍ଦୋସଙ୍କ ସମେତ ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ କର୍ପୋରେଟର ବୃନ୍ଦ, ଛାତ୍ର କଂଗ୍ରେସ, ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଓ ଶୁଭେଚ୍ଛୁମାନେ ଉପସ୍ଥିତ ରହି ନୂତନ ସଭାନେତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଗିରିବାଳା ବେହେରାଙ୍କ ନେତୃତ୍ୱରେ ନଗର କଂଗ୍ରେସ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ ବୋଲି ମହମ୍ମଦ ମୁକିମ କହିଥିଲେ।
ନାଇଁ, ଦେଖନ୍ତୁ, ଜିଲ୍ଲାରେ ମୁଁ ଯେତେବେଳେ ମେୟର ଠିଆ ହେଇଥିଲି, ଜିଲ୍ଲାରେ ବହୁତ ଭୋଟ ପାଇଥିଲି ଆଶାତୀତ ଭାବରେ। ଆମର ସଦର କ'ଣ, ଏଠୁ ଚୌଦ୍ୱାର କଟକ କ'ଣ, ବହୁତ ଭୋଟ ମିଳିଥିଲା। ଲୋକ ଗଦେଇ ଦେଇଥିଲେ। ବାରବାଟୀରୁ ତ ବହୁତ ଭୋଟ ପାଇଥିଲି। ତେଣୁ ଭୋଟର ମାର୍ଜିନ୍ ବହୁତ ଥିଲା। ତେଣୁ ସଂଗଠନ ଆଗକୁ ବହୁତ ସୁଦୃଢ଼ ହେବ, ସମସ୍ତଙ୍କୁ ଟଚ୍ କରାହେବ। ଏମିତିରେ କଟକ ରୋଡ଼ ଟାଉନରେ ତ ଆମର ସଂଗଠନ ଭଲ ଅଛି। ତେଣୁ ଆମର ନେତୃତ୍ୱ ଠିକ୍ ଅଛନ୍ତି, ଆମର ସୋଫିଆ ମ୍ୟାଡ଼ାମ୍, ମୁକିମ ଭାଇ ଆଉ ଆମ ସମସ୍ତ କର୍ମୀମାନେ। ସେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାଇଛନ୍ତି, ଅବଜର୍ଭରଙ୍କ ସାମ୍ନାରେ ମୋ ନାଁଟା ଦେଇଛନ୍ତି, ତାଙ୍କୁ କେବେ ବି ମୁଁ ଭୁଲି ପାରିବିନି। ସେମାନଙ୍କୁ ବହୁତ ବହୁତ ହୃଦୟରୁ ପୁରା ଧନ୍ୟବାଦ ଜଣାଉଛି।
ନବରାତ୍ର ଅବସରରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଆଜି ପୀଠରେ ମା ମହାମାୟାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜାର ଆୟୋଜନ ଜୋରସୋରରେ ଚାଲିଛି। ବିଲ୍ୱବରଣ ସହ ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ଜଗଜନନୀ ମା ଦୁର୍ଗା। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ଧରାବତରଣ କଲେ ଜଗଜନନୀ ମା ଦୁର୍ଗା। ପବିତ୍ର ଷଷ୍ଠୀରେ ବିଲ୍ୱବର୍ଣ୍ଣରୁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପୂଜାର ଅୟମାରମ୍ଭ। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜାସ୍ଥଳ। ସୁଉଚ୍ଚ ତୋରଣରେ ଝଟକୁଛି ପୂଜା ମଣ୍ଡପ। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ସେପଟେ କଟକ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଏଥର କଟକ ପୂଜାରେ 122 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ 600 ଅଫିସର ଦାୟିତ୍ୱରେ ରହିବେ। କେନ୍ଦ୍ରୀୟ ବଳ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ହେବେ। ଡ୍ରୋନ୍ ମଧ୍ୟ ପୂଜା ଉପରେ ନଜର ରଖିବା କାମରେ ବ୍ୟବହୃତ ହେବ। ଏଥର ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିସହିତ ପୂଜା ବୁଲିବାକୁ ଆସୁଥିବା ମହିଳାମାନେ ସୁନା ଗହଣା ନ ପିନ୍ଧିବା ବା ମୋବାଇଲ ଫୋନ୍ ନ ଆଣିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ଦେଖୁଛନ୍ତି, ଆମେ ଷ୍ଟାଡିୟମରେ ଆମେ ଅଫିସର୍ସ ଏବଂ ଫୋର୍ସକୁ ଆମ ଦୁର୍ଗା ପୂଜା ଆରେଞ୍ଜମେଣ୍ଟ ବିଷୟରେ ଏବେ ବ୍ରିଫିଂ କରୁଛୁ। ସେଇ ବ୍ରିଫିଂ ଆମେ ଆପଣଙ୍କ ଗଣମାଧ୍ୟମରେ ସମସ୍ତଙ୍କ ସୂଚନା ନିମନ୍ତେ ଆମେ ଏଟା ହେବାକୁ ଚାହୁଁଛୁ ଯେ କଟକ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ଅଛି, ଭାରତରେ ବି ଭାରତ ବାହାର ବି। ଏହାକୁ ଆମେ ଯେମିତି ସେଫ୍ଟି ଏବଂ ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ଶୃଙ୍ଖଳା ସାଙ୍ଗେ ଯେମିତି ଆମେ ପାଳନ କରିପାରିବୁ, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ଏ ଆରେଞ୍ଜମେଣ୍ଟ କରାହେଇଛି। ଆରେଞ୍ଜମେଣ୍ଟରେ ଯାହା ମୁଁ କହିଛି ଯେ ସେଫ୍ ଦୁର୍ଗା ପୂଜା, ସୁରକ୍ଷିତ ଦୁର୍ଗା ପୂଜା ଏବଂ ସମସ୍ତ ଲୋକମାନଙ୍କ ସାଙ୍ଗେ ଦୃଢ଼ କିମ୍ବା ଭଲ ବ୍ୟବହାର।
କମିଶନରେଟ୍ ପୋଲିସ ପକ୍ଷରୁ ପୂଜା ପ୍ରସ୍ତୁତି ଉପଲକ୍ଷେ ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଓ ପଲିଥିନ୍ ମୁକ୍ତ ଧରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ନାଟକ ପରିବେଷଣ ଜରିଆରେ ଚଳିତ ବର୍ଷ ପୂଜାକୁ ନିଶାମୁକ୍ତ କରିବା ଓ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ ସବୁ ପୂଜା କମିଟି ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। 28 ତାରିଖରୁ ଦୁର୍ଗାପୂଜା ଆରମ୍ଭ ହୋଇ 3 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂଜା ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ପୋଲିସ ଯତ୍ନବାନ ରହିଛି। ଏହି କାର୍ଯ୍ୟକ୍ରମରେ ଆଡିସନାଲ ପୋଲିସ କମିଶନର ନରସିଂହ ଭୋଳଙ୍କ ସମେତ ସିଏମ୍ସି ମେୟର, କମିଶନର, ବିଧାୟକ, ପ୍ରମୁଖ ପୂଜାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଡିଜେ ସାଉଣ୍ଡ ସିଷ୍ଟମରେ ଯେଉଁ ପ୍ରକାର ଶବ୍ଦ ପ୍ରଦୂଷଣ ହେଉଛି ଏବଂ ତାର ଯେଉଁ ହେଭି ଭାଇବ୍ରେସନରେ ଆଖପାଖରେ ଥିବା ଆମର ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନେ ରୋଗାକ୍ରାନ୍ତ ଛୋଟ ପିଲା, ସେମାନଙ୍କ ବେଳେବେଳେ ତାଙ୍କର ବହୁତ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି। ଏବଂ ନିକଟ ଅତୀତରେ ଏଇ ଡିଜେ ସାଉଣ୍ଡ ପାଇଁ, ଡିଜେର ଭାଇବ୍ରେସନ୍ ପାଇଁ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥିବାର ନଜିର ସାମ୍ନାକୁ ଆସିଛି। ଏହା ସହିତ ଆଉ ଆମର ପୂଜା ସମୟରେ ହେଉ କିମ୍ବା ଭସାଣି ସମୟରେ ହେଉ, କିଛି ଅସାମାଜିକ ଶ୍ରେଣୀର ବ୍ୟକ୍ତି ମଦ୍ୟପାନ କରି ନିଶାଗ୍ରସ୍ତ ହେଇ ସେଇ ଏଣ୍ଟାୟାର ଯେଉଁ ପରିବେଶଟାକୁ ପ୍ରଦୂଷିତ କରିଥାନ୍ତି ଏବଂ ସେଥିରେ ଆମର ମା ମାନେ, ଭଉଣୀମାନେ, ଛୋଟ ଝିଅମାନେ ଭସାଣିଟାକୁ ଗୋଟେ ନିଜକୁ ନିରାପଦ ଭାବରେ ବିବେଚନା କରିକି ଅଂଶଗ୍ରହଣ କରିପାରନ୍ତି ନାହିଁ।
ଶୋଭାଯାତ୍ରା ଉତ୍ସବ ନିହାତି ନିହାତି ଜରୁରୀ, ନଚେତ ଭୁବନେଶ୍ୱରରେ କେତେ ଘଟଣା ଘଟି ସାରିଲାନି, କଟକରେ ଘଟଣା ଘଟିବାକୁ ଯାଉଛି। ଯଦି ଆମେ ଡିଜେ ମୁକ୍ତ ନ କରିବା, ଯେଉଁମାନେ ହୃଦରୋଗ ବିଶେଷ ଭାବରେ କାର୍ଡିଆକ ପେସେଣ୍ଟ ମାନେ ଆଉ ଜେନେରାଲ ପେସେଣ୍ଟ ମାନେ ଭୟଙ୍କର ବିପଦରେ ପଡ଼ିବେ, ଛୋଟ ଛୁଆ ରୋଗୀ ଭୟଙ୍କର ବିପଦରେ ପଡ଼ିବେ, ଏଟା ଜୀବନ ନାଶକ ଅବସ୍ଥା ହେବ। ତେଣୁ ଡିଜେ ମୁକ୍ତ ଯେତେ କରିବା, ଯଦି ଆମେ ସଚେତନତା ବଢ଼େଇ ପାରିବା, ପୂଜା କମିଟି, ଶାନ୍ତି କମିଟିକୁ ସାଙ୍ଗରେ ସହଯୋଗିତା ନେଇ ଯୁବକମାନଙ୍କୁ ଯଦି ଆମେ ପ୍ରଭାବିତ କରିପାରିବା, ଏ ପ୍ରୟାସ ଆଜି ଡିସିପି ମହୋଦୟଙ୍କର ପ୍ରୟାସ, ଖିଲାରୀ ବାବୁଙ୍କର ପ୍ରୟାସ ନିଶ୍ଚିତ ଉଚ୍ଚ କୋଟିର ପ୍ରଶଂସନୀୟ। ଏ ପ୍ରୟାସକୁ ଆମେ ଯଦି ଆଗକୁ ବଢ଼େଇବା, ସମସ୍ତଙ୍କ ସହଯୋଗିତା ଦେଇ, ନିଶ୍ଚିତ ସଫଳତା ହେବ।
ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।